ଡଙ୍ଗା ଉପରେ ତିନି ଠାକୁର। ରଥ ଆକୃତି ଡଙ୍ଗାରେ ବସି ଚିଲିକା ହ୍ରଦରେ ନୌକା ବିହାର କରୁଛନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା। ପୁରୀ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଏଠାରେ ବି ଅନୁଷ୍ଠିତ ହୁଏ ରଥଯାତ୍ରା। ପୁରୀ ଭଳି ଏହି କାଙ୍କଣ ଶିଖରୀରେ ବି ବଡ଼ ଠାକୁରଙ୍କୁ ଦେବସ୍ନାନ ପୂର୍ଣ୍ଣିମାରେ ଗାଧୁଆଯାଏ। 15 ଦିନ ଅଣସର ଘରେ ରୁହନ୍ତି ବଡ଼ ଠାକୁର। ଆଉ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଏଠାରେ ବି ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ଘୋଷଯାତ୍ରା। ହେଲେ ଏହି ଘୋଷଯାତ୍ରାର ପରମ୍ପରା ଟିକେ ନିଆରା। କୋଙ୍କଣ ଶିଖରୀରେ ନିଆରା ରଥଯାତ୍ରା। ଏଠାରେ ମହାପ୍ରଭୁ ନିଜ ମାଉସୀ ମା ଘରକୁ ଯାଇନଥାନ୍ତି। ଏଠାରେ ମହାପ୍ରଭୁ ରଥାରୂଢ଼ ହୁଅନ୍ତି। ସ୍ୱତନ୍ତ୍ର ନୌକା ରଥରେ ବିରାଜମାନ କରନ୍ତି ମହାପ୍ରଭୁ। ରାସ୍ତା ପରିବର୍ତ୍ତେ ଚିଲିକା ହ୍ରଦରେ ଚାଲେ ଏହି ରଥ। ନୌକାରେ ବସି ଚିଲିକା ବିହାର କରନ୍ତି ମହାପ୍ରଭୁ। ମୋଗଲ ରାଜା ତକି ଖାଁ ଯେତେବେଳେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଦୈତାପତିମାନେ ପ୍ରଭୁ ଜଗନ୍ନାଥଙ୍କୁ ପାରିକୁଦର ଗୁରୁବାଇକୁ ନେଇଥିଲେ। ସେଠାରେ ଗୋଟିଏ ରାତି ରହିବା ପରେ ନଈରୀ ନିକଟ ଏକ କୁଦରେ ରଖିଥିଲେ। କୁଦକୁ ନେବା ପାଇଁ ମହାପ୍ରଭୁଙ୍କୁ ଏକ ନୌକାରେ ଆଣିଥିଲେ। ଏହି କୁଦ ପରବର୍ତ୍ତୀ ସମୟରେ କାଙ୍କଣ ଶିଖରୀ ନାମରେ ନାମିତ ହୋଇଥିଲା। ଆଉ ମହାପ୍ରଭୁଙ୍କୁ ନୌକା ଜରିଆରେ ଏଠାକୁ ଅଣାଯାଇଥିବାରୁ ପ୍ରତିବର୍ଷ ରଥଯାତ୍ରାରେ ମହାପ୍ରଭୁଙ୍କୁ ଚିଲିକା ବିହାରରେ ନିଆଯାଏ।
ଏଠା ତ ଶ୍ରୀକ୍ଷେତ୍ର ସମ ଏଇଟା ଯେହେତୁ ଗୋଟେ ଲୀଳା କ୍ଷେତ୍ର, ଯେହେତୁ ଏଠି ଠାକୁର 1731 ମସିହାରେ ଆସିକି ସ୍ୱୟଂ ବିରାଜମାନ ହେଇକି ଯାଇଛନ୍ତି। ଯେମିତି ଆମର ଅଷ୍ଟକମରେ ବି କୁହା ହେଇଛି, କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତେ କରବ। କେବେ ଯମୁନା ତୀରରେ, ଶଙ୍କରାଚାର୍ଯ୍ୟ ସେଥିରେ କହିଛନ୍ତି, କେବେ ଯମୁନା ତୀରରେ ଆପଣ ଥିଲେ, ଆଜି ପୁରୁଷୋତ୍ତମ ଧାମରେ ଅଛନ୍ତି। ସେମିତି ଆମେ କହୁଛୁ, କେବେ ଆପଣ ଏଠି ରହିଥିଲେ, ଆଜି ପୁରୀରେ ବିରାଜମାନ ଅଛନ୍ତି। ତ ଏଇଟା ବି ଶ୍ରୀକ୍ଷେତ୍ର ସମ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ଏଠାର ପରିବେଶ ପୂର୍ଣ୍ଣ ସୌନ୍ଦର୍ଯ୍ୟ ଦେଖିଲେ ଅଦ୍ଭୁତ ନିଆରା ଆଉ ବହୁତ ଏଠି ବଢ଼ିଆ ଲାଗୁଛି। ଏଠି ତ ନନ୍ଦିଘୋଷ ଚକ ସ୍ୱୟଂ ପୂଜା ପାଉଛନ୍ତି। ତ ଏଠି ଡଙ୍ଗାକୁ ରଥ କରିକି ଆଉ ଠାକୁର ଏଠି ଏଇ ଦ୍ୱୀପର ତାଙ୍କର ପରିକ୍ରମା କରୁଛନ୍ତି। ଆଉ ସେ ତ ଭକ୍ତର ଠାକୁର, ଭକ୍ତ ତାକୁ ଯେମିତି ଯୋଉଠି ବସାଏ ସେଇଟା ରଥ ହେଇଯାଏ।
ଏଠାରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଗଜପତି ମହାରାଜା ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି। ଏହି ସ୍ଥାନଟି କାଙ୍କଣ ଶିଖରୀ ନାମରେ ପରିଚିତ। ଏଠାରେ ଜଗନ୍ନାଥଙ୍କ ପ୍ରତ୍ୟେକ ରୀତିନୀତି କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। ଚିଲିକାରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।